ଗୋଟିଏ ଜଙ୍ଗଲରେ ଜଣେ ସାଧୁ ରହୁଥିଲେ ଆଉ ସେ ଲୋକମାନଙ୍କୁ ବହୁତ ଜ୍ଞାନର କଥା କହୁଥିଲେ। ଆଉ ସେଇ ଜଙ୍ଗଲରେ ଗୋଟେ ଚଢ଼େଇଟି ମଧ୍ୟ ରହୁଥିଲା। ଆଉ ସାଧୁ ଯେତେବେଳେ ଲୋକମାନଙ୍କୁ ଜ୍ଞାନର କଥା କୁହନ୍ତି, ଚଢ଼େଇଟି ମଧ୍ୟ ସେଠି ବସି ଶୁଣୁଥାଏ। କିଛି ଦିନ ଗଲା ପରେ ଜଙ୍ଗଲରେ ବହୁତ ବଡ଼ ଭୀଷଣ ନିଆଁ ଲାଗିଗଲା ଆଉ ଲୋକମାନେ ଆଉ ଜୀବଜନ୍ତୁମାନେ ସମସ୍ତେ ଜଙ୍ଗଲ ବାହାରକୁ ଧାଇଁବାକୁ ଲାଗିଲେ। କିଛି ବି ବୁଝା ପଡ଼ୁନଥିଲା କ'ଣ କରାଯିବ। ସେତେବେଳେ ସେ ଚଢ଼େଇଟି କୁଆଡ଼େ ବାହାରକୁ ଯାଇଥିଲା। ଯେତେବେଳେ ସେ ଆସିଲା, ଦେଖିଲା ଜଙ୍ଗଲରେ ବହୁତ ଭୀଷଣ ନିଆଁ ଲାଗିଛି। ତ କ'ଣ କରିବ? ସେ ଭାବିଲା, ଏମାନଙ୍କ ପାଇଁ ମୁଁ କିଛି ବା କରିବା ଦରକାର। ସେ ଏହା ଭାବି ପାଖରେ ଥିବା ଗୋଟିଏ ନଦୀଟିକୁ ଗଲା ଆଉ ସେ ଥଣ୍ଟରେ ପାଣି ଆଣି ନିଆଁରେ ପକାଇବାକୁ ଲାଗିଲା। ସେ ବାରମ୍ବାର ଏମିତି କଲା। ଏତେ ଭୀଷଣ ନିଆଁ କେମିତି ଲିଭେଇ ପାରିବ ଚଢ଼େଇଟି? ସେ ଯେତେବେଳେ ଏମିତି ବାରମ୍ବାର ସେ କରୁଥାଏ, ସେ ପାଖରେ ଥିବା ଗୋଟିଏ କାଉଟି ଦେଖୁଥାଏ ଆଉ ମନରେ ହସୁଥାଏ। ସେ ଭାବୁଥାଏ, ସାମାନ୍ୟ ଚଢ଼େଇଟି ଏ ବା କ'ଣ କରିପାରିବ, ବାରମ୍ବାର ଏଇ ନିଆଁରେ ଆଣି ପାଣି ପକାଇଥାଉଛି। ଏହା ଭାବି ସେ ଚଢ଼େଇଟିକୁ ପାଖକୁ ଗଲା ଆଉ କହିଲା, ଏତେ ବଡ଼ ଜଙ୍ଗଲ ନିଆଁ ଲାଗିଛି, ଯଦି ତୁମେ ତମ ଥଣ୍ଟରେ ଆଣିବ ପାଣି ତାହେଲେ କେମିତି ଲିଭେଇ ପାରିବ? ଚଢ଼େଇଟି କହୁଛି, ମୁଁ ଜାଣିଛି ଏ ଜଙ୍ଗଲର ନିଆଁକୁ ମୁଁ ନିଭେଇ ପାରିବିନି, କିନ୍ତୁ ଯେତେବେଳେ ଜଙ୍ଗଲର ଇତିହାସ ଲେଖା ହେବ ସେତେବେଳେ ଏ ନିଆଁକୁ ଦେଖୁଥିବା ଲୋକମାନଙ୍କ ନାଁ ଲେଖା ହେବନି, ନିଆଁକୁ ଲିଭଉଥିବା ଲୋକମାନଙ୍କ ନାଁ ଲେଖା ହେବ। ଏହା ଶୁଣି କାଉଟି ବହୁତ ପ୍ରଭାବିତ ହେଲା ଆଉ ସେ ଚଢ଼େଇ ସହ ମିଶି ସେ ନଦୀରୁ ପାଣି ଆଣି ସେ ନିଆଁରେ ପକାଇବାରେ ଲାଗିଲା। ଏହା ଦେଖି ସବୁ ଲୋକମାନେ ବି ସେମିତି ହିଁ କଲେ, ଯାହାଫଳରେ କିଛି ସମୟ ପରେ ଜଙ୍ଗଲର ନିଆଁ ଲିଭିଗଲା ଆଉ ସମସ୍ତେ ଚଢ଼େଇଟିକୁ ଧନ୍ୟବାଦ ଜଣାଇଲେ। ଏହି କାହାଣୀଟିରୁ ଏହା ଶିଖିବାକୁ ମିଳିଲା, ଜୀବନରେ କେତେ ବି ଦୁଃଖ କଷ୍ଟ ଆସୁ, କେବେ ବି ନ ହାରିଯାଇ ନିଜ କର୍ମ କରିଚାଲ, ତେବେ ହିଁ ସଫଳତା ପାଇବ।
କାହାଣୀଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ ଆଉ ଏମିତିଆ ମୋଟିଭେସନ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।